ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟରେ ଯେତେ ସବୁ ଆଦିବାସୀ ଛାତ୍ରାବାସ ରହିଛି, ସେଇ ଛାତ୍ରାବାସ ଗୁଡ଼ିକରେ ପାଠ ପଢ଼ୁଥିବା ଛାତ୍ରୀମାନେ ସେମାନଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସମସ୍ତ ନିରାପତ୍ତା ପାଇଁ କାର୍ଯ୍ୟ କରୁଥିବା ରାଜ୍ୟର 3000 ପାଖାପାଖି ଲେଡ଼ି ମ୍ୟାଟ୍ରନ୍ମାନଙ୍କର ସମସ୍ୟା ସମ୍ପର୍କରେ କହିଲେ ଗୋଟେ ପୁରାଣ ହେବ। ସେମାନଙ୍କୁ 24 ଘଣ୍ଟା, ଓଡ଼ିଶା ଇତିହାସରେ ବୋଧେ ଆପଣମାନେ ଜାଣିଥିବେ, କେଉଁଠି ସରକାରୀ ଆଦେଶରେ 24 ଘଣ୍ଟା ଜଣଙ୍କୁ ଦାୟିତ୍ୱ ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇନାହିଁ। ଏଠି ସେମାନଙ୍କୁ 24 ଘଣ୍ଟା ଡ୍ୟୁଟି କରିବା ପାଇଁ ଦିଆଯାଇଛି, ତା ପୁଣି ହାତ ଟେକା 10,000 ଟଙ୍କା ପାରିଶ୍ରମିକରେ। ନା ଛୁଟି ନା ଅନ୍ୟାନ୍ୟ ସରକାରୀ ସୁବିଧା କୌଣସି ପ୍ରକାର ମିଳୁନାହିଁ। ବହୁତ ଆବେଦନ ନିବେଦନ କଲା ପରେ ଗତ ଜୁନ୍ 15 ତାରିଖରେ ଆମେ ଆଲୋଚନା କରିଥିଲୁ ଦୀର୍ଘ ଦେଢ଼ ଘଣ୍ଟା, 2 ଘଣ୍ଟା। ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଲେଡ଼ି ମ୍ୟାଟ୍ରନ୍ମାନଙ୍କର ସଭାନେତ୍ରୀ ଶ୍ରୀମତୀ ସୁଜାତା ଭୂୟାଁ ଉପସ୍ଥିତ ଥିଲେ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ରାଜ୍ୟ ଜନଜାତି ବିଭାଗର ଶାସନ ସଚିବ ଶ୍ରୀମତୀ ରୂପା ରୋଶନ ସାହୁଙ୍କ ଆଲୋଚନା ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଦରମା ଯାହା କେନ୍ଦ୍ରୀୟ ବିଦ୍ୟାଳୟର ଲେଡ଼ି ମ୍ୟାଟ୍ରନ୍ ମାନେ ପାଉଛନ୍ତି, ଆଦର୍ଶ ବିଦ୍ୟାଳୟର ଲେଡ଼ି ମ୍ୟାଟ୍ରନ୍ ମାନେ ପାଉଛନ୍ତି, ସେହି ସମତୁଲକୁ କରିବା ପାଇଁ ଆମେ ଦାବି କରିଥିଲୁ। ସେ ସ୍ୱୀକାର କରିଥିଲେ। ଆମର ଦାବି ଥିଲା ଯେ ଆମର ଯେଉଁ EPF ତାକୁ ପ୍ରଦାନ କରିବା ପାଇଁ। EPF ଦେଢ଼ ବର୍ଷ ଧରି ଆସି ବିଭାଗରେ ଜଣେ ଅଧିକାରୀଙ୍କ ପାଖରେ ପଡ଼ି ରହିଛି, ଉଦ୍ଦେଶ୍ୟମୂଳକ ଭାବରେ ତାକୁ କରୁନାହାନ୍ତି। ଆମର ଭଲ ମନ୍ଦ ଆ ପାଇଁ କାଲି ଘଟିଲେ କିଏ ଦାୟୀ ରହିବ, ସେ ପ୍ରଶ୍ନ ଆମେ କରିଥିଲୁ। ମ୍ୟାଡ଼ାମ୍ ଏହାର ବିଚାର କରିବେ ବୋଲି କହିଥିଲେ। ଛୁଟି ଘୋଷଣା ପାଇଁ ଆମେ ଛୁଟି ପାଇଁ ବାରମ୍ବାର ଦାବି କରିଥିଲୁ, ଆମକୁ CL ଦିଆଯାଉ, ଅନ୍ୟାନ୍ୟ ସୁବିଧା ଦିଆଯାଉ। ସରକାର ବିଳମ୍ବରେ ହେଲେ ମଧ୍ୟ 15ଟି CL ପ୍ରଦାନ କରିଛନ୍ତି। ଯେଉଁମାନେ ସରକାରୀ ଗାଇଡ଼ଲାଇନ୍ ଭିତରେ ଇଣ୍ଟରଭ୍ୟୁ ଦେଇ ଗ୍ରାଜୁଏସନ୍ ଯୋଗ୍ୟତା ଥାଇକିରି ଚାକିରି କରିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ କରାଯାଇ ନାହିଁ। କିନ୍ତୁ ଏଠି ପଦସ୍ଥ ଅଧିକାରୀମାନେ, ପ୍ରଶାସନରେ ଥିବା ଅମଲାମାନେ ଆମମାନଙ୍କର ଏ ଦାବି ପ୍ରତି ଅବହେଳା କରୁଛନ୍ତି ଏବଂ ବିଳମ୍ବିତ କରୁଛନ୍ତି ଯେ ଆସନ୍ତା ଅଗଷ୍ଟ ମାସ ଭିତରେ ଓଡ଼ିଶାର ହଜାର ହଜାର ଅସହାୟ ଲେଡ଼ି ମ୍ୟାଟ୍ରନ୍ମାନଙ୍କର ସମସ୍ୟା ସମାଧାନ ନହେଲେ ଆମେ ଅଗଷ୍ଟ ଶେଷ ସପ୍ତାହରେ ବାଧ୍ୟ ହୋଇ କଲେଜ ସ୍କୁଲର ଛାତ୍ରୀ ନିବାସ ପରିତ୍ୟାଗ କରି ରାଜରାସ୍ତାକୁ ଓହ୍ଲେଇବୁ। ଯାହା ବି କ୍ଷତି ହେବ, ସରକାରୀ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଯାହା କ୍ଷତି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଏବଂ ଓଡ଼ିଶାର ଜନଗଣଙ୍କୁ, ଯେଉଁମାନେ ଛାତ୍ରଛାତ୍ରୀମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କୁ ଆମକୁ ସହଯୋଗ କରିବା ପାଇଁ, ଆମର ଏ ଅସହାୟ ଅବସ୍ଥାରୁ ଆମକୁ ସାମାଜିକ ଆର୍ଥିକ ନ୍ୟାୟ ଦେବା ପାଇଁ ଆପଣମାନେ ସହଯୋଗ କରିବେ।